ଅଷ୍ଟମ ଓଡ଼ିଶା ପର୍ଯ୍ୟଟନ କଳିଙ୍ଗ ସାହିତ୍ୟ ମହୋତ୍ସବ ଉଦଯାପିତ। ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଶେଷ ଦିନରେ ଭର୍ଚୁଆଲରେ ସାମିଲ ହୋଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ। ପୂର୍ବରୁ ଓଡ଼ିଶାର ସାହିତ୍ୟ ସଭାଗୃହ ମଧ୍ୟରେ ସୀମିତ ଥିଲା, ଫଳରେ ସାହିତ୍ୟିକଙ୍କୁ କୌଣସି ସମ୍ମାନ ମିଳୁନଥିଲା। ତେଣୁ ଓଡ଼ିଆ ସାହିତ୍ୟକୁ ଦେଶ ଭିତରେ ଏବଂ ଦେଶ ବାହାରେ ପ୍ରଚାର କରିବା, ଅନ୍ତର୍ଜାତୀୟ ଲେଖକଙ୍କ ସହିତ ଭାବ ବିନିମୟ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ 300ରୁ ଅଧିକ ବକ୍ତା, କବି, ସଙ୍ଗୀତଜ୍ଞ, କଳାକାର, ଅଭିନେତା ସାମିଲ ହୋଇଥିଲେ। ଜମ୍ମୁ କାଶ୍ମୀରର 10 ଜଣ ଲେଖକ ଏଥିରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଏହାର ଥିମ୍ ଥିଲା 75 ବର୍ଷରେ ଗଣତନ୍ତ୍ରର ସ୍ମୃତିଚାରଣ। ଶେଷ ଦିନରେ ଭେଟେରାନ ଓଡ଼ିଆ ଲେଖକ ଶ୍ରୀନିବାସ ଉଦ୍ଗାତା, ବିଶିଷ୍ଟ କବି ଆୟୁଷ କମଲ, ବଲିଉଡ ଅଭିନେତ୍ରୀ ତଥା ଲେଖକ ଦିବ୍ୟା ଦୁନାଙ୍କୁ 2021ର ସମ୍ମାନଜନକ କଳିଙ୍ଗ ରେଖା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
300ରୁ ଉପରେ ସାହିତ୍ୟିକମାନେ ଯୋଗ ଦେଇଛନ୍ତି ଭାରତର ବିଭିନ୍ନ ଜାଗାରୁ, ଇଭିନ୍ ନେପାଳରୁ। ଏ ବର୍ଷ ଆମ ସହିତ ନେପାଳ ଗଭର୍ଣ୍ଣମେଣ୍ଟ ବି ଆମ ସହିତ କଣ୍ଟ୍ରି ପାର୍ଟନର ଥିଲା, ବ୍ରିଟିଶ କାଉନସିଲ୍ ବି ଆମକୁ ସପୋର୍ଟ କରିଥିଲା, ଗୁଜୁରାଟ ଗଭର୍ଣ୍ଣମେଣ୍ଟ ବି କରିଥିଲା, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରିଛି ଆମକୁ, ଆଣ୍ଡ ଓଡ଼ିଶା ଟୁରିଜିମ୍ ଫେଷ୍ଟିଭାଲକୁ ଆମକୁ ଟାଇଟଲ୍ ପାର୍ଟନର ହିସାବରେ ବହୁତ ସାହାଯ୍ୟ ସହଯୋଗ କରିଛି।